Everyone, good morning, welcome back to my channel Indian Vlogger Krishna में आप सभी का स्वागत है। और आप सब कैसे हैं? होप अच्छे ही होंगे। तो चलिए, आज हम कहाँ निकले हैं, दिखाती हूँ। बहुत दिनों बाद ना थोड़ा घूम रही हूँ ना, तो बहुत ही अच्छा लग रहा है, क्योंकि कोविड की वजह से ना घर से निकल ही नहीं पा रहे थे। तो इतने दिनों बाद घूमने जा रही हूँ, तो खुद को ना बहुत बहुत खुशी फील हो रही है। तो चलो आगे देखते हैं। ତ ଇ ରାସ୍ତାଟା ଟିକେ ସମ୍ବଲପୁର ଆଖପାଖର ୟା ଫିର୍ ସମ୍ବଲପୁର ଦେଖିକିନା ଜାନିପାରୁଥିବ କି ଆମେ କାହିଁ ଯାଉଛୁଁ। ଆଉ ଇ ୱାଲ୍‌ନେ ନା ଯେନ୍ ପେଣ୍ଟିଂ ସବୁ ହେଇଛେ ନା, ମତେ ଦେଖିକିନା ବହୁତ ହି ସୁନ୍ଦର ଲାଗଲା। ଆଉ ତମେମାନେ ଦେଖିପାରୁଥିବ, ବହୁତ ସୁନ୍ଦର ଦିଶୁଛେ। ତ ମୁଇଁ ନା ସମ୍ବଲପୁରର ହେଇକିନା ଗୁଟେ ଖରାପ ଖବର କି ମୁଇଁ ସମଲେଇ ମନ୍ଦିର ହିଁ ନି ଦେଖି। ତ ଇଟା ଜୀବନ ଥି ଫର୍ଷ୍ଟ ଟାଇମ୍ ସମଲେଇ ମନ୍ଦିର ଆସୁଛେଁ। ବାକି ମୋର୍ ବହୁତ ଦିନୁ ଇଚ୍ଛା ଥିଲା କି ମୁଇଁ ଟିକେ ସମଲେଇ ମନ୍ଦିର ବୁଲମି ବୋଲି, ଦର୍ଶନ କରମି ବୋଲି, ବଟ୍ କେନ୍ତା ଚାନ୍ସ ନି ମିଲୁଥାଇ। ତ ଆଜି ମିଲିଗଲା। ତ ଫାଇନାଲି ମୁଇଁ ଆସଲି ଭଗବାନଙ୍କର ଦର୍ଶନ କରବାର୍ ଲାଗି, ବହୁତ ଖୁସି ଫିଲ୍ ହଉଛେ। ତ ଚାଲ ଦେଖମା। ଆଉ ଏଠାନେ ହେଟା ଚପଲ ଚୁପଲା ଖୁଲୁ ଆଉ ଭିତରେ ଟିକେ ମୋବାଇଲ, ମାନେ ଭଗବାନ ଯେନେ ଅଛନ୍ ନା, ସେ ଜାଗାକେ ଟିକେ ମୋବାଇଲ ନି ନେଇକି ଦଉଥାଇ। ତ ହେଥିର୍ ଲାଗି ଆଉ ସେନୁ ଟିକେ ଜଲ୍ଦି ସେନୁ ପୂଜାପୂଜି କରିକିନା ଯାଅ କହୁଥିଲେ, ଦିଆ ବଗେରା ବି ନେଇକେ ନି ଦଉଥାଇ, ଯିଏ ନେବା ଏନ୍ତା ବାହାରେ ହିଁ ଦିଆ ଜାଲିକିନା ଯିବା। ତ ଯେତ୍କି ହେଲା ମୁଇଁ ସେନେ ଭିଡ଼ିଓ କ୍ୟାପଚର୍ କରିଥିଲି। ତ ଚલો ଆଗେ ଦେଖ, ଆପଣମାନେ ବି ଏନ୍ଜୟ କର। फिर ना हम पूजा करके बाहर आ ही गए थे, क्योंकि भीतर थोड़ा ज़्यादा थोड़ी देर के लिए ही रहने दे रहे थे, वहाँ पर भीड़ नहीं कर रहे थे, क्योंकि ऐसे ही पूरा थाल में जैसे पूजा करने के लिए फूल वगैरह, दिया वगैरह लेके आते हैं ना, तो वो सब लेने नहीं दे रहे थे। अगर आपको देखना है, मतलब थोड़ा सा दर्शन करके ऐसे ही चले आ रहे थे। और यहाँ पर सब लोग फ़ोटोज़ ले रहे थे मंदिर के बाहर ही। तो जितने दूर तक हुआ हमने वीडियोस बना दिया था, क्योंकि ज़्यादा अलाउड नहीं था और सब ना कोविड के रूल के हिसाब से ही किया गया था, ज़्यादा लोग को भी एंट्री नहीं दे रहे थे उधर और सैनिटाइज वगैरह भी कर रहे थे। तो अच्छा लगा सब कुछ और दर्शन भी हो गया। ମୁଇଁ ଆଘନୁ ବି ସମସ୍ତେ ଯେସନ୍ ଦେଖିଥିଲି, କେନେ ଗୁଟେ ଏନ୍ତା ପୁଲ୍ ବଗେରା, ମତଲବ ଏନ୍ତା ବନ୍ଧ ଲେଖେ ଟାଇପ୍‌ର ବି ଥିଲା। ତ ହେଟା ମତେ ନି ଦିସ୍ଲା କି ମାନେ ଏଲାଉ ନି କରୁଥାଇ ସେଦି ଯେ ମୁଇଁ ନି ଜାନି, କାଏଁଯେ କି ଆମେ ଫର୍ଷ୍ଟ ଟାଇମ୍ ହିଁ ଯାଇଥିଲୁ, ଇଏ ବି ହେତ୍କି ନି ଦେଖିଥାଇ। ତ ଇଟା ମନ୍ଦିରର ଟିକେ ଫଟୋ ନି ନେଇଯାଇଥିଲି, ଭଲ୍ ଲାଗଲା ବହୁତ ଭଲ୍, ମାନେ ତାଙ୍କ ମନ୍ଦିର ୱାଲ୍‌ନେ ବି ବହୁତ ଭଲ୍ ପେଣ୍ଟିଂ ହୋଇଥିଲା, ଦେଖିପାରୁଥିବେ। ଭଲ୍ ଲାଗଲା ମନ୍ଦିର, ଭଗବାନଙ୍କର ବି ଦର୍ଶନ ହେଲା, ବହୁତ ଦିନୁ ଇଚ୍ଛା ଥିଲା। ଆଉ ଇଟା ଇଆଡ଼େ କିଛି ମନ୍ଦିର ଥିଲା, ଇଟା ସେ ହନୁମାନଙ୍କର ମନ୍ଦିର ଥିଲା। ତ ଯାଇକିନା ଇନେ ବି ଟିକେ ମୁଇଁ ଦର୍ଶନ କରିନେଲି। ଆଉ ବେଶୀ ତ ଇଆଡ଼େ ସିଆଡ଼େ ହେନ୍ତା ଯାଇକି ନି ଦଉଥାଇ, ତ ଆମେ ସିଧା ଫେର୍ ପଲେଇ ଆସ୍ଲୁ ଇଟା। कभी संबलपुर आया ना तो एक बार ସମଲେଇ मंदिर दर्शन करके ही जाना, अच्छा लगता है। और हमारा पूजा वगैरह कंप्लीट हो गया था, घूम भी चुके थे, तो चलो अभी जाते हैं थोड़ी, मतलब इसके बाद ना हमें दूसरे जगह भी जाना था, तो जल्दी ही यहाँ से निकल गए थे। और चप्पल ना बहुत दूर ही था, तो ऐसे ही पैदल जाना पड़ा, क्योंकि फ्रंट गेट और एंड गेट ना बहुत दूर है।
और ना इनका बाल तो कट हो चुका है, तो एक टोपी लेके गए थे कि धूप की वजह से, और वो भी मैं कहाँ गिरा दी और मुझे नहीं मिला। तो चलो वैसे ही काम चला लेते हैं। ज़्यादा धूप नहीं था, पर थोड़ा थोड़ा था, गर्मी तो हो रही थी। तो चलो अभी हम चप्पल लेके दूसरी जगह जाते हैं। तो वीडियो के एंड तक बने रहिए। ନା ରାସ୍ତାନେ ପାଗ୍ ପୁରା ଖରାପ କରିଦେଇଥିଲା, ଯେନ୍ତା କି ବର୍ଷା ହେଇଯିବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମହାନଦୀ ହିଁ ଯାଇଛେ ପୁରା ପାଖେ। ଏଇଟା ବ୍ରିଜ୍ ନୁହଁ, ମୋର ହେତ୍କି ହାଇଟ୍ ନି ହେବାର୍ କି ମୁଇଁ ଦେଖେଇ ପାରବି ଆଉ ଅଟକି ବି ନି। ତ ଭଲ୍ ଲାଗୁଛେ ଭିଡ଼ିଓ ତ ଲାଇକ୍ କରବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ମୌସମ ଏତେ ଖରାପ ହେଇଥିଲା ନା, ଆମକେ ଡର ଲାଗିଥିଲା, ବିକଜ୍ ଆମେ ଛାତା ଛୁତି କିଛି ବି ନେଇଥାଇ। ତ ଟିକେ ଗଲା ପରେ ପୁରା ପାଗ୍ ସଫା କରିଦେଲା କି ଆମେ ଟିକେ ଦୂରକେ ପଳେଇଗଲୁ ବୋଲେ ସଫା ଥିଲା, ମୁଇଁ ଜାନିନି, ବାକି ସଫା କରିଦେଲା। ତ ହଁ, ରିଲାକ୍ସ ହେଲା ଟିକେ, ହଁ ଟିକେ ସଫା ହେଲା, ବଞ୍ଚିଗଲୁ। ନହେଲେ ଛତା ଛୁତି କିଛି ନି ଧରିଥାଇ ଆମେ। ଆଉ ସଡ଼ନ୍ ଖରା ବି ଦେଇଦେଲା ଦେଖ। ଆଉ ଇଟା ତାର୍ ପରେ ଆଉ ଗୁଟେ ବ୍ରିଜ୍ ପଡ଼୍ସି, ଇଟା ବୁଲା ଯିବା ରାସ୍ତା ଥି, ଯିଏ ଯାଇଛ ତ ଜାନୁଥିବ। ଆଉ ଭଲ୍ ଲାଗଲା, ବ୍ରିଜଟା ବି ଡେକୋରେଟ୍ ପୁରା ମସ୍ତ ହେଇଥିଲା। ତ ଚଲୋ ଆଗେ ଦେଖମା କି ଆମେ କାହିଁ ଯାଉଛୁଁ। ଯିଏ ଯେ ତ ଅଧା ଜାନି ପକେଇଥିବେ ନ ସମ୍ବଲପୁରର ଯେ ଯେ କି ଆମେ କାହିଁ ଯାଉଛୁଁ। ଆଉ ଏଇଟା ସେ ମହାନଦୀଟା ଯାଇଛେ, ବାକି ସିଆଡ଼େ ଟିକେ ଭଲ୍ ଥିଲା, ମାନେ ଭ୍ୟୁଜ୍ ଦେଖାବାର୍ ଲାଗି, ବଟ୍ ମୋର୍ ହାଇଟ୍ କମ୍ ହେଇଗଲା, ଯେନ୍ଥିଲାଗି ମୁଇଁ ଦେଖେଇ ନି ପାରଲି। ତ ଇଟା ଆସୁଛେ ଆମର୍ ସମ୍ବଲପୁର ୟୁନିଭର୍ସିଟି। ତ ମୁଇଁ ଟିକେ ଗାଡ଼ି ସ୍ଲୋ କର ଦେଖାମି କହେଲି, ବଟ୍ ହେନ୍ତା ହିଁ ପଲେଇ ଗଲୁ ନି ଅଟକି, କାହିଁକି ଟିକେ ହରବର ଥିଲା, ଫେର୍ ଘର୍ ଫେରବାର୍ ଥିଲା ନା, ଆଉ ବୁଲି ବୁଲି ଟାଇମ୍ ହେଇଯିସି। ତ ଏଇଟା ଆମର୍ ସମ୍ବଲପୁର ୟୁନିଭର୍ସିଟି। ମୁଇଁ ହେନ୍ତା ତ ବେଶୀ ସମ୍ବଲପୁର ନି ଆସେ ପ୍ରାୟ, ଆଉ ଆସଲେ ବି ନା, ହଁ, ଯେନେ ରହେସି ରହିସି, ହେନ୍ତା ବୁଲାବୁଲି ବେଶୀ ନି କରି। ତ ମତେ ବି ପୁରା ନୂଆ ନୂଆ ଲାଗୁଥିଲା, ଭିଡ଼ିଓ ବନଉଥିଲି, ବଟ୍ ମତେ ବି ସବୁ ନୂଆ ନୂଆ ଲାଗୁଥିଲା। ଇ ୟୁନିଭର୍ସିଟି ବି ମୁଇଁ ହେନ୍ତା ନି ଦେଖିଥାଇ। ହଁ, କେନେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ହେଲେ ଯିସି, ବଟ୍ କେନ୍ତା ଯିସି ଯେ ମୁଇଁ ଦେଖି ନି ପାରେ କିଛି। ଆଉ ଏଇଟା ତାର୍ ପରେ ଥିଲା IIM।
ଦେଖ ନି ତ ସିଧା ରାସ୍ତା ଦେଖ, ପହଞ୍ଚି ଦେଖ ପକାବ।
ସମଲେଇ ମନ୍ଦିର ପରେ ଆମେ ଆସିଛୁଁ ଇଟା ଇକୋ ରିଟ୍ରିଟ୍, ଯେନ୍ଟା କି ପହିଲେ ବହୁତ ସୁନ୍ଦର ଡେକୋରେଟ୍ କରାଯାଇଥିଲା, ବଟ୍ ଏଖେନ୍ ନି ନ, କାଁଜେ କି ମଝାନେ ପୁରା କୋଭିଡ ଲାଗି ଲକଡାଉନ୍ ସଟଡାଉନ୍ ହୋଇଥିଲା ନା, ତ ଏବେ ସବୁ ଡେକୋରେସନ୍ ଗଲା। ବାକି ଯେନ୍ ଯେନ୍ଟା ଥିଲା ହେଇଟାର ଅଛେ, ଆଉ ଖାଲି ଡେକୋରେସନ୍ଟା ଯାଇଛେ। ତ ମୁଇଁ ଭାବଲି କି ଚଲ ଆଜ୍ ବୁଲିକେ ବାହାରିଛୁ ତ ସବୁଆଡ଼େ ଟିକେ ବୁଲି ଦଉଁ, ବଟ୍ ସବୁ ଭିଡ଼ିଓ ଗୁଟେ ପାର୍ଟ ଥି ହୋଇ ନି ପାରେ, ତ ମୁଇଁ ହେନ୍ତା ପାର୍ଟ ପାର୍ଟ କରିଦେଇଛେଁ, ତ ଅଲଗା ଦିନ ଯିବା ସେଟା। वैसे तो मुझे पानी में जाना थोड़ा डर लगता है, लेकिन ना ऐसे मुझे इंतज़ार ही नहीं हुआ तो मैं पूरा चली गई। बट अंदर जाना डर लग रहा था, तो यहाँ पर ही थोड़ा ऐसे ही थोड़ा एंजॉय कर ली, क्योंकि हाँ, मेरे साथ कोई है तो थोड़ी दूर जा सकती हूँ, लेकिन ये नहीं जा रहे थे क्योंकि पूरा लॉन्ग पैंट था तो गीला हो जाएगा, इसलिए वहाँ पर ये नहीं गए थे। तो मैं थोड़ा ऐसे ही एंजॉय अकेले कर दी थी। और मुझे इतना अच्छा लगा ना, हम जहाँ भी जा रहे थे थोड़ा ऐसे भीड़ वगैरह नहीं था, वही अच्छा लग रहा था, क्योंकि अभी के टाइम के लिए ना ऐसे भीड़ वगैरह में जाना अच्छा नहीं है, क्योंकि हम एक बार ये सब फेस कर चुके हैं, तो इसीलिए मुझे इतना अच्छा लगा कि हाँ, हम खुले से घूम सकते हैं जहाँ पर भी, क्योंकि ज़्यादा भीड़ नहीं है। नहीं तो इस टाइम ना थोड़ा ऐसे ही भीड़ वगैरह में जाना अच्छा नहीं है, क्योंकि हम जो फेस करता है ना ये सब, उसे ही पता चलता है कि कोविड क्या है। तो अच्छा लगा कि भीड़ भी नहीं था, तो आराम से हम घूम पाए। तो चलो, अभी ये ना थोड़ा इरिटेट हो रहे थे, कितना घुमा रही है, ऐसे ही बोल रहे थे। पर मैं सोची कि नहीं, एक बार निकले हैं तो चलो सब जगह घूम के ही आते हैं। तो जितना हो सका हमने ये देख लिया है सब जगह। तो चलो, ये तो जाना चाहते हैं तो चलो, नहीं तो मुझे थोड़ी देर यहाँ पर रहने का मन था पानी में।
ଫଟୋ।
और ऐसे ही घूमते घूमते हमें थोड़ा दोपहर भी हो गया था, तो यहाँ से जा रहे थे और उधर देख सकते हैं पूरा सी के अंदर एक घर दिखाई दे रहा है, तो बहुत अच्छा लग रहा था। अगर वहाँ पर जा सकते तो ना वहाँ से व्यूज़ बहुत ही अच्छा आता, पर हमें लंच भी करना था, तो इसलिए हम यहाँ से चले गए, क्योंकि दोपहर हो चुका था और कुछ भी नहीं खा के आए थे, जस्ट ब्रेकफास्ट ही किए थे घर में। तो जल्दी जल्दी यहाँ से जा रहे हैं और यहाँ से भी हम दूसरी जगह जाएंगे और लंच मिले तो मिले, नहीं तो हम जो भी जैसा भी मिले वो भी खा लेंगे, क्योंकि घूमने ही आए हैं। और चलो आगे भी चलते हैं। और थोड़ा बीच बीच में ना थोड़ा बारिश भी हो गया था, तो आप भी देख सकते थे थोड़ा मौसम ख़राब था, तो पूरा कीचड़ वगैरह रास्ते में पूरा जाम हो गया था। तो चलो फिर नेक्स्ट जगह चलते हैं। ତ ଇଟା ଆମେ ଯାଉଛୁଁ ଆଉ ଗୁଟେ ଜାଗା। ଆଉ ଯିଏ ତ ରାସ୍ତା ସବୁ ଜାନିଛ, ଜାନୁଥିବ କି ହଁ, ଇମେ ସେଠାନକେ ଯାଉଥିବେ ବୋଲି। ତ ଇଟା ଆମେ ନେକ୍ସଟ ଜବାହର ମିନାର ଯାଉଥିଲୁ, କାହିଁକି ଦୁଇଟା ପାଖେ ପାଖେ ହିଁ ଥିଲା। ତ ଚାଲ ଦେଖମା। ତ ଆମେ ଡିସାଇଡ଼୍ କରି ନି ପାରୁଥିଲୁ କି ଜବାହର ମିନାର ପହଲେ ଯିମୁ କି ସେ ହୀରାକୁଦର ପୁରା ଡ୍ୟାମ୍ଟା ନି ଅଛି କେଁ, ସେଠାନକେ ପହଲେ ଯିମୁ। ତ ଚାଲ ଦେଖମା ଆମେ କେନ୍ଠାନକେ ଯାଉଛୁଁ ଯେ। ବାକି ପୁରା ସେ କାଣା କହେସନ୍ ହେଟା ପୋଷ୍ଟର ଟାଇପ୍ର ନି ଥିଲା, ହେଟା ଦେଖିନା ଜାନିପାରିଥିବେ କି ଆମେ ଜବାହର ମିନାର ହିଁ ଯାଉଛୁଁ। ଇଟା ଅଛେ ସାମ୍ନାନେ ଦେଖୁନ୍। ତ ଚାଲ ଟିକେ ବୁଲି ଆଏମା। ଆଉ ଭିଡ଼ିଓ ନେ ନି ହେଲେ ବି ମୁଇଁ ନେକ୍ସଟ ଭିଡ଼ିଓ ନେ ଦେଖାମି। ତ ଭିଡ଼ିଓର ଲାଷ୍ଟ ତକ୍ ଦେଖୁନ୍, ଆମେ କେନ୍ଠାନକେ ଯାଉଛୁଁ ଜାନିଥିବ କାଲିନର୍ ପୋଷ୍ଟର ଦେଖିକିନା। ତ ଚାଲ ଯିମା। ମୁଇଁ ତ ଏଠାନକେ କେଭେ ନୁହେଁ ଆସେ। ହଁ, ନେହେରୁ ମିନାର ଯାଇଛେଁ, ସରି, ନେହେରୁ ମିନାର କହେସନ୍ ଯେନ୍ କାଣା କି ଗାନ୍ଧୀ ମିନାର ପାଖେ ଯେନ୍ ନେହେରୁ ପାର୍କ ନି ଅଛେ, ମୁଇଁ ହେଠାନକେ ଯାଇଥିଲି ଆଘନୁ, ବିହା ଆଘନୁ ଯାଇଥିଲି। ତ ଏଇଠାନକେ କେଭେ ନି ଆସିଥାଇ, ତ ଏଇଟା ମୋର୍ ଲାଗି ନୂଆ ଏ। ତ ଚାଲ ବୁଲି ଆସ୍ମା, କେନ୍ତା ଅଛେ ବି ଦେଖମା। ତ ଟିକେ ପାର୍କଟା ବି ଏତେ ବଢ଼ିଆ କରିଥିଲା ଯେନ୍ ବୁଲବାର୍ ଲାଗି ଭଲ୍ ଲାଗୁଥିଲା। ମଝି ମଝିନେ ଖରା ବି ଦେଉଥିଲା, କେନ୍ତା ପାର୍କ ଥିଲା ଯେ କିଏ ଜାନେ। ତ ଏଇଟା ଦେଖ, ଆମେ ପହଞ୍ଚି ଗଲୁ। ଆଉ ଇତାର ୱାଲ୍ ନେ ଦେଖବ ବହୁତ ସୁନ୍ଦର ପେଣ୍ଟିଂ ମାନେ କରାହେଇଛେ, ଭଲ୍ ଲାଗଲା ଦେଖିକିନା। ହଁ, ପାର୍କ ଏ ତ ଟିକେ ଶୋ କରାଯିବା ନା, ହେଥିର୍ ଲାଗି ବି ଆଉ ଭଲ୍ ଲାଗୁଥିଲା। ତ ନେକ୍ସଟ ଭିଡ଼ିଓ ନେ ମୁଇଁ ଆଗେ ଦେଖାବି। ତ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ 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 ଏକ ଲାଇକ୍ କରିଦେବେ, ଆଉ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ। Thank you.